Guys, welcome to my Odia vlog channel. ତ ଆଜି ହେଉଛି ଶିବରାତ୍ରି ଆଉ ଏବେ ମା ଆଉ ମୁଁ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ମୋର ହେଉଛି ଆଜିକାର ଲୁକ୍ ଏଇଟା, ପୁରା ସିମ୍ପଲ୍, ଆଉ ମାଙ୍କ ଲୁକ୍ ଏଇଭଳିଆ। ଆଉ ଏଇଠି ଆମର ଠାକୁର ପୂଜା ହେଇସାରିଲାଣି ବହୁତ ହି ସକାଳୁ ସକାଳୁ। ତ ଏବେ ହେଲାଣି 10:30, ଆମେ ଏବେ ମନ୍ଦିର ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ, ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ମା, ଖାଲି ଗୋଡ଼ରେ? ଓ ୱାଓ, ମୋର କିନ୍ତୁ ଅଛି କଠଉ। ଏଇଟା ହେଉଛି ଆମର ଛୋଟ ମେଳାର ଶୁରୁଆତ, ମାନେ 2 ବର୍ଷ ପରେ। ଲାଇନ୍ ହିଁ ଲାଇନ୍ ଦେଖାଯାଉଛି ଖାଲି। ପୁରା ଆମେ ହଉଛୁ ସବୁଠୁ ଲାଷ୍ଟରେ। ମା, ଦୂର ଦୂର ତକ ଖାଲି ଲାଇନ୍ ମା। ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଫାଇନାଲି ଆମର ପୂଜା ସରିଗଲା, ମାନେ ଘଣ୍ଟେ 5-10 ମିନିଟ୍ ଠିଆ ହେଲା ପରେ ଯାଇକି ପୂଜା ହେଲା। ଆଉ ପୂଜା ତ ଗୋଟେ ମିନିଟ୍ ବି ଲାଗିଲାନି, ପୂଜା ସରିଗଲା। ଓକେ, ତ ମା ମୁଁ ମନ୍ଦିରରୁ ଆସିଯାଇଛି। ଆଉ ଗଲାବେଳେ ଚାଲି ଚାଲି ଯାଇଥିଲେ, ଆସିଲା ବେଳେ ବି ଚାଲି ଚାଲି ଆସିଥିଲେ। ଆଉ ବାହାରେ ଏତେ ଖରା ହେଇଛି, ଗଲାବେଳେ ଆଉ ଆସିଲା ବେଳେ ଯେ ଚାଲି ଚାଲି ଆସିଲୁ, ଗରମ ତ ଗରମ ଆଉ ଖରାକୁ ଖରା, ହାବା ପୁରା ଟାଇଟ୍ ହେଇଯାଇଥିଲା, ଟାଇଟ୍ ଢିଲା ସବୁ ହେଇଯାଇଥିଲା। ତ ଆସୁ ଆସୁ ଏଇ ଦୁଇଟା ପାର୍ସଲ ଆସିଗଲା। ତ ମୁଁ ଏବେ ଦେଖାଉଛି କ'ଣ ଆସିଛି। ମୁଁ ତ ଜାଣିଛି କ'ଣ ଆସିଛି, ତ ମୁଁ ଏବେ ଅନବକ୍ସିଂ କରିକି ଦେଖାଉଛି କ'ଣ ଆସିଛି। ଓକେ, ତ ଏଇ ଦୁଇଟା ପାର୍ସଲ ଆସିଛି ଆମର। ଏଇଟା ଗୋଟେ ବଡ଼ ପାର୍ସଲ ଆସିଛି, ଏଇଟା ଗୋଟେ ଛୋଟ ପାର୍ସଲ ଆସିଛି। ଛୋଟ ହେଲେ ବି ମୋର ଏଇଟା ବହୁତ ପସନ୍ଦିଦା ଜିନିଷ ଗୋଟେ ଆସିଛି। ତ ଚାଲନ୍ତୁ ଦେଖାଉଛି କ'ଣ ଆସିଛି। ତ ଏଇ ଦୁଇଟା ପାର୍ସଲ ଆଜି ଆମର ଆସିଛି। ତ ମୁଁ ଫାଷ୍ଟ ଏଇଟା ଦେଖେଇ ଦଉଛି। ଏଇଟା ହଉଛି ଗୋଟେ ଟ୍ରଲି ବ୍ୟାଗ୍, ଯେଟା କି ଆମର ଅର୍ଡର କରିଥିଲେ, ସେଇଟା ହିଁ ଆଜି ଆସିଛି। ଏଇ ଟ୍ରଲି ବ୍ୟାଗଟା ମାନେ ମା କହିଥିଲେ ଅର୍ଡର କରିବା ପାଇଁ। ଏଇନା ଆସ୍ତେ ଆସ୍ତେ ଯାହା ବି ଦରକାର ବାହାଘର ପାଇଁ ସବୁ ଅର୍ଡର ଚାଲିଛି। ତ ଏଇଟା ଆଜି ଆସିଛି। ଆଉ ତ ମୁଁ ଏବେ ମୋର ପୋଜିସନ ଚେଞ୍ଜ କରିନେଇଛି। ତ ଏଇଟା ହଉଛି ମୋର ପାର୍ସଲଟା ଆଉ ଏଇଟା ମୋର। ତ ଦେଖାଉଛି କ'ଣ। ତ ଏଇଟା ହଉଛି ଏଇଟା, କିନ୍ତୁ ମୁଁ ଏଇଟା ଅର୍ଡର କରିନଥିଲି। ତ ମୁଁ ଗୋଟେ କ୍ରିମ୍ପିଂ ମେସିନ୍ ଅର୍ଡର କରିଥିଲି, କିନ୍ତୁ ଏଇଟା ନଭାର ଆସିଯାଇଛି। ମୁଁ ନଭାର ଅର୍ଡର କରିନଥିଲି। ତ ଦେଖାଯାଉ, ଯଦି ଭଲ ଲାଗିବ ତ ରଖିବି, ନହେଲେ ରିଟର୍ନ କରିଦେବି। କେତେ ଖୁସି ହେଇକି ମୁଁ ମାନେ ଦେଖାଉଥିଲି, କିନ୍ତୁ ସେଇଟା ହେଲାନି। ତ ଏଇ ଟାଇପ୍ର କିଛି ଆସିଛି। ମୁଁ ବି ଯେଟା ଅର୍ଡର କରିଥିଲି ସେଇଟା ଏଇ ଟାଇପ୍ର ଥିଲା, କିନ୍ତୁ ନଭା ନଥିଲା। ତ ଦେଖାଯାଉ, ଭାବିବି ରଖିବି କି ନାହିଁ। ତ ଏଇଟା ହେଉଛି ସେଇ କ୍ରିମ୍ପିଂ ମେସିନ୍ଟା। ଆଉ ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା ଯେ କ୍ରିମ୍ପିଂ ମେସିନ୍ ଗୋଟେ ଅର୍ଡର କରିବି ବୋଲି। ତ ଫାଇନାଲି ମୁଁ ଅର୍ଡର କରିଦେଇଥିଲି, ଆସିଯାଇଛି, କିନ୍ତୁ ଭୁଲଟା ଆସିଛି। ଆଉ ମୁଁ ଫାଷ୍ଟ କହୁଛି ଯେ ଏବେ ମୁଁ ଟିକେ ଶୋଇକି ଉଠିଗଲି ଆଉ 2-3 ଘଣ୍ଟା ନା 2 ଘଣ୍ଟା ଶୋଇଗଲି, କାହିଁକିନା ଯେହେତୁ ଦିନବେଳେ ଖାଇବା ଅଭ୍ୟାସ, ତ କାଳେ ଭୋକ ଲାଗିବ, କାହିଁକିନା ଏବେ ତ କିଛି ଖାଇନି। ତ ସେଥିପାଇଁ ମୁଁ ଭାବିଲି ଟିକେ ଶୋଇ ହେଇଯାଏ। ଆଉ ଶୋଇକି ଉଠିଲା ପରେ ମୁହଁଟା କିଛି ଏଇଭଳିଆ ଦେଖାଯାଉଛି। ଆଉ ଟିକେ ଶୋଇ ସାରିଲା ପରେ ଟିକେ ମୁହଁଟା ଟିକେ ଫ୍ରେଶ୍ ଲାଗେ। ତ ଏବେ ଆମର ପ୍ରିପାରେସନ୍ ଚାଲିଛି, ମାନେ ସକାଳୁ ଭୋରୁ ତ ଗୋଟେ ଦୀପ ଲାଗିଛି, ଅଖଣ୍ଡ ଦୀପ ନା, ଅଖଣ୍ଡ ଦୀପ ଗୋଟେ ଲାଗିଛି। ଆଉ ଏବେ ଆମ ସମସ୍ତଙ୍କ ନାଁରେ ଗୋଟେ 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 ମା ସଜେଇ ସାରିଲେଣି, ମୁଁ ଦେଖାଉଛି। ତ ଏବେ ଜଷ୍ଟ ସନ୍ଧ୍ୟା ହଉ ହଉ, ମାନେ ସନ୍ଧ୍ୟା ହେଇସାରିଲାଣି, ତ ଏତେ ଜୋରସେ ଝଡ଼ ତୋଫାନ ଆସିଲାଣି, ମାନେ ଚିନ୍ତା ଲାଗୁଛି ଯେ ମନ୍ଦିରରେ ଯେଉଁମାନେ ଦୀପ ଜଳୁଛନ୍ତି କ'ଣ ଅବସ୍ଥା ହେଉଥିବ ସେମାନଙ୍କର। ମାନେ ଆମେ ଘରେ ଅଛି, ଏଇ ଝଡ଼ ତୋଫାନ ଦେଖିଲା ବେଳକୁ ଝରକା, ମାନେ ଝରକା କବାଟ ବନ୍ଦ କରିଦେଉଛୁ। ଆଉ ମନ୍ଦିରରେ ଯେଉଁମାନେ ଅଛନ୍ତି ଯାହା ଅବସ୍ଥା ହେଉଥିବ ସେମାନଙ୍କୁ, ମାନେ ବହୁତ ଜୋରସେ ହଠାତ୍ କିନା ଝଡ଼ ତୋଫାନ ଆରମ୍ଭ ହେଇଗଲାଣି। ତ ମାନେ ଆଶା କରୁଛୁ କି ଜଲ୍ଦି ମାନେ ବନ୍ଦ ହିଁ ହେଇଯାଉ ଏଇଟା। ହଠାତ୍ କିନା ଏମିତି ଆସିଲା ଆଉ ଭଲ ବି ଲାଗୁନି। ମାନେ ଆଜିକା ଦିନଟାରେ ଏମିତି ଝଡ଼ ତୋଫାନ କେହି ବି ଏକ୍ସପେକ୍ଟ କରୁନଥିବେ ନା।
ତ ବନ୍ଦ ହିଁ ହେଇଯାଉ।
ଏବେ ହିଁ ଜଷ୍ଟ ମୁଁ ଟିକେ ଭ୍ଲଗ୍ ଷ୍ଟାର୍ଟ କଲି ଆଉ ଏବେ ହିଁ ଲାଇନ୍ ପଳେଇଲା। ମାନେ ଭାବିପାରୁଥିବେ ଯେ କୋଉ ଭଳିଆ ଝଡ଼ ତୁଫାନ ଷ୍ଟାର୍ଟ ହେଇଛି। ତ କୋଉ ଭଳିଆର ସାଉଣ୍ଡ ହଉଛି ବାହାରେ, ଆପଣମାନେ ଜଷ୍ଟ ଟିକେ ଶୁଣନ୍ତୁ।
ତ କିଛି ସମୟ ଧରିକି ଝଡ଼ ତୁଫାନ ହେଇସାରିଲା, ଟିକେ ବର୍ଷା ବି ହେଲା ପରେ ତ ବର୍ଷା ଛାଡ଼ିଲା। ଏବେ ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ଯାଉଛି ଟିକେ ମେଳା ବୁଲିବା ପାଇଁ। ଆଉ ଲାଇନ୍ ବି ନଥିଲା, କେତେ ସମୟ ପରେ ମାନେ ୱେଟ୍ କରି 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 କେତେ ସମୟ ପରେ ଲାଇନ୍ ଆସିଲା। ତ ଏବେ ମୁଁ ଟିକେ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କିସ ମେଳା ହେଇଛି, ଆଉ ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି। ତ ଚାଲନ୍ତୁ।
ତ ଏ ବର୍ଷ ଏଇ ଭିତରେ ବିଲକୁଲ ବି ଦୀପ ଜଳିବା ପାଇଁ ଦେଇନାହାନ୍ତି, ସମସ୍ତଙ୍କୁ ବାହାରେ।
হ্যাঁ।
ତ ଦେଖିପାରୁଥିବେ ଏଇଭଳିଆ କିଛି ଭିଡ଼ ହେଇଛି ଆମର ଛୋଟ ଗୋଟେ ମେଳାରେ।
ତ ଫାଇନାଲି ମୋ ଘରକୁ ଆସିଯାଇଛି ଆଉ ଦେଖିଲି କି ନାହିଁ କେତେ ଭିଡ଼ ଥିଲା, ମାନେ ଏତେ ବର୍ଷ ପରେ ଗୋଟେ ମେଳା ହେଇଛି। ତ ଏଇଭଳିଆ କିଛି ଆଜିକାର ଦିନଟା ଥିଲା। ଆଉ ଯାହା ବି ଟିକେ ଅଧେ ହେଇଛି, ଜାଣେ କି ବ୍ଲଗ୍ଟା ବେଶୀ ବଡ଼ ହେଇନି, କାହିଁକି ନା ବେଶୀ ସେମିତି କିଛି କରିପାରିନି। ଆଉ ସବୁଦିନ ମାନେ କିଛି ଖାଇବାର ଥାଏ, ସେଇଟା ଟିକେ ଦେଖେଇ ଦିଏ, ତ କିଛି କିଛି ସେମିତି ହେଲେ ବି ଦେଖାଏ। ଆଜି ତ ସେମିତି କିଛି ନଥିଲା ନା, ଆଜି ତ ମାନେ ଶୋଇ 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 ଦିନଟା ଆଜି କଟିଛି। ଆଉ ଏବେ ଦେଖାଯାଉ କେତେବେଳେ ଶୋଇବା, ଆଉ ଶୋଇବା କି ନାହିଁ। ତ ଆଜିକାର ଦିନଟା କିଛି ଏଇଭଳିଆ କଟିଛି। ଆପଣମାନଙ୍କର କେମିତି କଟିଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଶା କରେ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ please do like, comment, share and subscribe to my YouTube channel. ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.